କମ୍ପାନୀରେ ଥିଲେ ଶହ ଶହ କର୍ମଚାରୀ, ନିଜ ନିଜ କାର୍ଯ୍ୟରେ ଲାଗି ପଡ଼ିଥିଲେ ସମସ୍ତେ। କିନ୍ତୁ ହଠାତ୍ କମ୍ପାନୀ ପରିସରରେ ଘଟିଲା ଏଭଳି କିଛି ଅଘଟଣ। ବିପିସିଏଲ୍ ତୈଳ ଟର୍ମିନାଲରେ ଘଟିଛି ଅଘଟଣ। ହଠାତ୍ ଜଳି ଉଠିଥିଲା ତେଲ ଟ୍ୟାଙ୍କର। ଆଉ ଗାଡ଼ି ଭିତରେ ଏଭଳି କିଛି ଜିନିଷ ଥିଲା, ଯେଉଁଥିପାଇଁ ଆଜି ତେଲ ଟ୍ୟାଙ୍କରଟି ହଠାତ୍ ଜଳି ଉଠିଛି। ଆଉ କେଉଁଭଳି ନିଆଁ ହୁତୁ ହୁତୁ ହୋଇ ଜଳୁଛି, ତାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଏଭଳି ଭୟାବହ ନିଆଁରେ ଆକାଶ ପୁରା ହୋଇଗଲା ଧୂଆଁମୟ। ତେବେ ତେଲ ଟ୍ୟାଙ୍କରରେ ତେଲ ଥିବାରୁ ଏଭଳି ନିଆଁ ଲାଗିଥିବାରୁ ସମସ୍ତେ ଭୟଭୀତ ହୋଇଗଲେ। କିଏ ନିଆଁକୁ ଆୟତ୍ତ କରିବାକୁ ଧାଇଁ ଆସିଥିଲେ ତ ପୁଣି କିଏ ନିଜ ଜୀବନକୁ ବଞ୍ଚାଇବାକୁ ଜୀବନ ବିକଳେ ଦୌଡ଼ୁଥିଲେ। ହଁ ଆଜ୍ଞା, ଏଭଳି ଭୟାବହ ଅଗ୍ନିକାଣ୍ଡ ଘଟିଛି ଜଗତସିଂହପୁର ଜିଲ୍ଲା ପାରାଦୀପ ବିପିସିଏଲ୍ ତୈଳ ଟର୍ମିନାଲରେ। ଟିକେ ଦେଖୁନାହାନ୍ତି, ଘଟଣାସ୍ଥଳରେ ତେଲ ଟ୍ୟାଙ୍କରରେ ଏଭଳି ଭାବେ ନିଆଁ ଲାଗିଛି ଯେ ସେହି ଗାଡ଼ି ନିକଟରେ ଅନ୍ୟ ଏକ ଗାଡ଼ି ମଧ୍ୟ ରହିଛି। ଭାଗ୍ୟବଶତଃ ଅନ୍ୟ ଗାଡ଼ିକୁ ନିଆଁ ବ୍ୟାପି ନଥିଲା, ନହେଲେ ଯେ କ'ଣ ହୋଇଥାନ୍ତା କମ୍ପାନୀ ପରିସରରେ ତାହା କହିବା ଅସମ୍ଭବ। ଆଖି ପିଛୁଳାକେ ହୁତୁ ହୁତୁ ହୋଇ ଜଳି ଉଠିଲା ତେଲ ଟ୍ୟାଙ୍କର, ସେ ପୁଣି ତୈଳ କମ୍ପାନୀ ପରିସରରେ। ଏଭଳି ଭୟାବହ ନିଆଁକୁ ଦେଖି ସମସ୍ତେ ଭୟଭୀତ ହୋଇଗଲେ ଏବଂ ନିଆଁକୁ ଆୟତ୍ତ କରିବାକୁ କର୍ମଚାରୀମାନେ ଲାଗି ପଡ଼ିଥିଲେ। କିନ୍ତୁ ନିଆଁକୁ ଆୟତ୍ତ କରିବା ଅସମ୍ଭବ ହୋଇପଡ଼ିଥିଲା। ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ କୁଜଙ୍ଗ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଗାଡ଼ି ଭିତରେ ଥିବା ବ୍ୟାଟେରୀରୁ ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଜଗତସିଂହପୁର ଜିଲ୍ଲା ପାରାଦୀପରୁ ସତ୍ୟଶ୍ରୀ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।